ଆଜି ଆମେ ଆଲୋଚନା କରିବା ମହାମାରୀ ଆଇନ 1897 ମସିହା ବା ଯାହାକୁ ଏପିଡେମିକ୍ ଆକ୍ଟ 1897 ମସିହା କୁହାଯାଏ। ଉକ୍ତ ଆଇନକୁ ପ୍ରଥମେ ଇଂରେଜ ସରକାରଙ୍କ ସମୟରେ ଏହି ଆଇନକୁ ଆସି ଅଣାଯାଇଥିଲା ବା ଇଂରେଜ ସରକାର ଏହି ଆଇନକୁ ଆଣିଥିଲେ। ସେତେବେଳେ ବମ୍ବେ ପ୍ରଦେଶ ବା ବର୍ତ୍ତମାନର ମହାରାଷ୍ଟ୍ର ପ୍ରଦେଶରେ ଯେଉଁ ସେତେବେଳେ ମହାମାରୀ ବ୍ୟାପିଥିଲା ବା ଭୟାନକ ପ୍ଲେଗ ରୋଗ ବ୍ୟାପିଥିଲା, ପ୍ଲେଗ ରୋଗ ସଂକ୍ରମଣକୁ ପ୍ରତିହିତ କରିବା ପାଇଁ ଇଂରେଜ ସରକାର ଏହି ଆଇନକୁ ଆଣିଥିଲେ। ଏହି ଆଇନର କେତେ ଗୁଡ଼ିଏ କଠୋର ବ୍ୟବସ୍ଥା ଥିଲା, ଯେଉଁଥିପାଇଁ କି ସେତେବେଳକାର ଜାତୀୟତାବାଦୀ ନେତାମାନେ ଏହାକୁ ବିରୋଧ କରୁଥିଲେ। ଆଇନର ବ୍ୟବସ୍ଥା ଥିଲା ଯେ ବା ସ୍ୱତନ୍ତ୍ର ଭାବରେ ସେତେବେଳକାର ସୈନ୍ୟବାହିନୀକୁ କ୍ଷମତା ଦିଆଯାଇଥିଲା, ସେମାନେ ଯେକୌଣସି ଗୃହରେ ପ୍ରବେଶ କରି ତଦାରଖ କରିପାରିବେ, ତନଖି କରିପାରିବେ ଏବଂ ଯେ କୌଣସି ଲୋକକୁ ସଂକ୍ରମଣର ସନ୍ଦେହ ହେଲେ ସେ ଲୋକକୁ ଜୋର ଜବରଦସ୍ତ ଆଣି ଅଲଗା ଭାବରେ ବା ସଙ୍ଗରୋଧରେ ତାଙ୍କୁ ରଖାଯାଉଥିଲା। ତେଣୁ ସେ ସମୟରେ ଏହି ଆଇନକୁ ବିରୋଧ କରି ବାଲ ଗଙ୍ଗାଧର ତିଲକ ଜେଲ୍ ଯାଇଥିଲେ। ସେ ଯାହା ହଉ, ସେତେବେଳକାର ଏଇ ଆଇନର ଏଇ ବ୍ୟବସ୍ଥା ଥିଲା। କିନ୍ତୁ ସ୍ୱାଧୀନ ଭାରତରେ ମଧ୍ୟ ଏଇ ଆଇନକୁ କେତେକ ସମୟରେ କେତେକ ଅଞ୍ଚଳରେ ମଧ୍ୟ ଲାଗୁ କରାଯାଇଛି। ଯେମିତିକି 2009 ମସିହାରେ ସ୍ୱାଇନ୍ ଫ୍ଲୁ ପାଇଁ ଲାଗୁ କରାଯାଇଥିଲା ପୁନେରେ, 2015ରେ ଚଣ୍ଡିଗଡ଼ରେ ଡେଙ୍ଗୁ ରୋଗକୁ ପ୍ରତିହିତ କରିବା ପାଇଁ, ଡେଙ୍ଗୁ ରୋଗର ସଂକ୍ରମଣକୁ ପ୍ରତିହିତ କରିବା ପାଇଁ ଲାଗୁ କରାଯାଇଥିଲା। 2018 ମସିହାରେ ଗୁଜୁରାଟରେ କଲରା ରୋଗକୁ ପ୍ରତିହିତ କରିବା ପାଇଁ ଏଇ ଆଇନଟି ଲାଗୁ କରାଯାଇଥିଲା। ଏବଂ ବର୍ତ୍ତମାନ ସମଗ୍ର ଭାରତରେ ଭୟଙ୍କର ବା ବର୍ତ୍ତମାନ ଯେଉଁ ଦିନକୁ ଦିନ ବଢ଼ି ଚାଲିଛି ବା ସାରା ବିଶ୍ୱରେ ଯେଉଁ କରୋନା ନାମକ ଏକ ମହାମାରୀ ସ୍ପର୍ଶ, ଯେଉଁଟାକି ସ୍ପର୍ଶଜନିତ ରୋଗ, ଏହି ରୋଗ ସଂକ୍ରମଣକୁ ପ୍ରତିହିତ କରିବା ପାଇଁ ଏହି ଆଇନଟି ସାରା ଭାରତରେ ଲାଗୁ କରାଯାଇଛି। ଏହି ଆଇନର ସମୁଦାୟ ଚାରୋଟି ଧାରା ଅଛି। ଏହି ଆଇନର ଧାରାର 1 ଅନୁସାରେ ଏହି ଆଇନ ସମଗ୍ର ଭାରତରେ ଲାଗୁ କରାଯିବ। ବର୍ତ୍ତମାନ ସମୟରେ ଅନୁଚ୍ଛେଦ, ସମ୍ବିଧାନର ଅନୁଚ୍ଛେଦ 370 ଧାରା ଉଠିଯାଇଛି ବା ଜାମ୍ମୁ କାଶ୍ମୀରରୁ ଏଇଟା ଉଠିଯାଇଛି। ତେଣୁକରି ଏଇଟା ଜାମ୍ମୁ କାଶ୍ମୀରକି ମଧ୍ୟ ଏଇଟା ଲାଗୁ କରାଯିବ ବା ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ମଧ୍ୟ ପରିବ୍ୟାପ୍ତ ହେଇଛି। ତେଣୁ ଏହି ଆଇନର 2 ଧାରା ଅନୁସାରେ ରାଜ୍ୟ ସରକାରଙ୍କୁ ସ୍ୱତନ୍ତ୍ର ଭାବରେ କ୍ଷମତା ଦିଆଯାଇଛି। ରାଜ୍ୟ ସରକାର ସାଧାରଣ ବିଜ୍ଞପ୍ତି ମାଧ୍ୟମରେ ବା ପବ୍ଲିକ ନୋଟିସ୍ ମାଧ୍ୟମରେ ସ୍ୱତନ୍ତ୍ର ପ୍ରଶାସନିକ ଅଧିକାରୀମାନଙ୍କୁ କ୍ଷମତା ଦେବେ ବା ସ୍ୱତନ୍ତ୍ର ନିୟମମାନ ତିଆରି କରିବେ, ପଦକ୍ଷେପମାନ ନେବେ, କେମିତି ସଂକ୍ରମଣକୁ ରକ୍ଷା କରାଯାଇପାରିବ, କେମିତି ସଂକ୍ରମଣଟା ନ ବ୍ୟାପିବ, ସେଥିପାଇଁ ସେମାନେ ଯେକୌଣସି ପଦକ୍ଷେପ ନେଇପାରିବେ। ସେଇ ପଦକ୍ଷେପ ସ୍ୱରୂପ ସେଇ ସ୍ୱତନ୍ତ୍ର କ୍ଷମତାପ୍ରାପ୍ତ ଅଧିକାରୀମାନେ ବା ତାଙ୍କର କର୍ମଚାରୀମାନେ କୌଣସି ଲୋକକୁ ସନ୍ଦେହ ହେଲେ, ସେ ବସ୍ରେ ଯାଉଥିବା ଲୋକ ହେଉ ବା ଟ୍ରେନ୍ରେ ଆସୁଥିବା ଲୋକ ହେଉ ବା କୌଣସି ଲୋକକୁ ସନ୍ଦେହ ହେଲେ ସେ ଉକ୍ତ ଲୋକକୁ ନେଇ ସଙ୍ଗରୋଧ କେନ୍ଦ୍ରରେ ରଖିପାରିବେ ଏବଂ କେତେକ କ୍ଷେତ୍ରରେ ମେଡ଼ିକାଲରେ ମଧ୍ୟ ରଖିପାରିବେ କିମ୍ବା ମେଡ଼ିକାଲ ବାହାରେ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ମଧ୍ୟ ରଖିପାରିବେ, ଯାହାକି ବର୍ତ୍ତମାନ 14 ଦିନିଆ ସଙ୍ଗରୋଧରେ ରଖାଯାଉଛି ବା କେତେବେଳେ 21 ଦିନିଆ ସଙ୍ଗରୋଧରେ ବ୍ୟବସ୍ଥାକୁ ନେଇକି ବା ପରିସ୍ଥିତିକୁ ବିଚାର କରିକି ରଖାଯାଉଛି। ଏବଂ ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ ସରପଞ୍ଚଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ କ୍ଷମତା ଦେଇଛନ୍ତି ବା କଲେକ୍ଟରର କ୍ଷମତା ଦେଇଛନ୍ତି, ସେ ତାଙ୍କ ନିଜ ଅଞ୍ଚଳକୁ କେମିତି ସଙ୍ଗରୋଧରୁ ବା କେମିତି ସଙ୍ଗରୋଧ କରି ବା ନିଜ ଅଞ୍ଚଳକୁ କେମିତି ସଂକ୍ରମଣ ମୁକ୍ତ କରିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ଏବଂ ଏହି ଆଇନ ଅନୁସାରେ ରାଜ୍ୟ ସରକାର ଚାହିଁଲେ ନିଜ ଅଞ୍ଚଳକୁ, କୌଣସି ଅଞ୍ଚଳକୁ ମଧ୍ୟ ଅନ୍ୟ ଅଞ୍ଚଳ ସହିତ ପୃଥକ ରଖିପାରିବେ, ଯାହାକି ବର୍ତ୍ତମାନ ରାଜ୍ୟ ସରକାର କିଛି ସଂକ୍ରମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ଡିକ୍ଲେୟାର କରୁଛନ୍ତି। ସେଇ ଅଞ୍ଚଳକୁ ବାହାର ଲୋକଙ୍କୁ ଯିବା ଆସିବା ମଧ୍ୟ ବନ୍ଦ କରାଯାଉଛି। ଏବଂ ଇଏ ହେଉଛି ରାଜ୍ୟ ସରକାରଙ୍କ କ୍ଷମତା। ଏହି ଆଇନର 2 କ ଅନୁସାରେ କେନ୍ଦ୍ର ସରକାର ମଧ୍ୟ କ୍ଷମତା ପ୍ରାପ୍ତ ଯେ ଏହି ଆଇନ ଅନୁସାରେ ବିଦେଶକୁ ଯାତାୟାତ କରୁଥିବା ସମୁଦ୍ରର ଜାହାଜ ବା ବିଦେଶରୁ ଆସୁଥିବା ଜାହାଜକୁ ଯଦି ସନ୍ଦେହ ହେଲା ତାହେଲେ ଅଟକ ରଖିପାରିବେ। ସେଇ ଜାହାଜ କର୍ମଚାରୀମାନଙ୍କୁ ଯଦି ସନ୍ଦେହ ହେଲା ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ଜୋନ୍ରେ ରଖିପାରିବେ ବା ସଙ୍ଗରୋଧରେ ରଖିପାରିବେ ଏବଂ ସେଇ ଯେଉଁ ବାହାରକୁ ଯାଉଥିବା ଜାହାଜକୁ ମଧ୍ୟ ସେ ଅଟକ ରଖିପାରିବେ। ବର୍ତ୍ତମାନ ଯେହେତୁ ଉଡ଼ାଜାହାଜ ମଧ୍ୟ ଯିବା ଆସିବା ପାଇଁ ମଧ୍ୟ କଟକଣା ଲାଗୁ କରାଯାଇଛି ଏବଂ ଭାରତ ସରକାର ମଧ୍ୟ ଚାହିଁଲେ ଭାରତ ସରକାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବେ। ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶାବଳୀ ଅନୁସାରେ ସେ ରାଜ୍ୟରେ ଏ ସଂକ୍ରମଣକୁ ରୋଧ କରିବା ପାଇଁ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରିବେ। ଏ ହେଉଛି କେନ୍ଦ୍ର ସରକାରଙ୍କ କ୍ଷମତା ବା ରାଜ୍ୟ ସରକାରଙ୍କ କ୍ଷମତା। କେନ୍ଦ୍ର ସରକାରଙ୍କ କ୍ଷମତା ହେଉଛି ଏ ଆଇନର ଧାରା 2 କ ଏବଂ ରାଜ୍ୟ ସରକାରଙ୍କ କ୍ଷମତା ହେଉଛି ଏ ଆଇନର 2 ବା ଏ ଆଇନର 2 ଧାରା ଅନୁସାରେ ରାଜ୍ୟ ସରକାର କ୍ଷମତା ପ୍ରାପ୍ତ। ଏଇ ଧାରାର 3 କହୁଛି, ଯଦି କୌଣସି ଲୋକ ଏଇ ଆଇନକୁ ଅମାନ୍ୟ କରେ, ଏ ଆଇନକୁ ମାନିବ ନାହିଁ, ତାହେଲେ ସେହି ଲୋକକୁ ଭାରତର ପିଙ୍ଗଳ କୋଡ୍ ବା IPC, Indian penal କୋଡ୍ର ଧାରା 188 ଅନୁସାରେ ଉକ୍ତ ଲୋକକୁ 6 ମାସ ଜେଲ ଦଣ୍ଡ ଏବଂ 1000 ଟଙ୍କା ଜୋରିମାନାରେ ଦଣ୍ଡିତ କରାଯାଇପାରିବ। ଏବଂ ଏଇ ଧାରାର 4 କହୁଛି, ଏଇ ଧାରାର 4 ଅନୁସାରେ ଯେଉଁ ସ୍ୱତନ୍ତ୍ର କ୍ଷମତା ପ୍ରାପ୍ତ ବା ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେଉଁ କର୍ମଚାରୀମାନଙ୍କୁ, ସ୍ୱତନ୍ତ୍ର ପ୍ରଶାସନିକ ଅଧିକାରୀମାନଙ୍କୁ ବା କର୍ମଚାରୀମାନଙ୍କୁ ନିଯୁକ୍ତ କରିଛନ୍ତି, ସେଇ ଲୋକମାନଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଧରନ୍ତୁ କୌଣସି ଲୋକକୁ ଜୋର ଜବରଦସ୍ତ କରି ସେମାନେ ବା କୌଣସି ଲୋକକୁ, ସନ୍ଦିଗ୍ଧ ଲୋକଙ୍କୁ ସେମାନେ ନେଇକି ସଙ୍ଗରୋଧରେ ରଖିଲେ ଏବଂ ସେଇ ଲୋକ ଏଇ ସଙ୍ଗରୋଧ ବିରୁଦ୍ଧରେ ସେ ଆଇନ ଅଦାଲତରେ ଆଶ୍ରୟ ନେଇପାରିବ ନାହିଁ ଏବଂ ଏଇ ଧାରା 4 ଅନୁସାରେ ସେମାନଙ୍କୁ ଗୋଟେ ଲିଗାଲ ସିକ୍ୟୁରିଟି ଦିଆଯାଇଛି ବା ସରକାରଙ୍କର ଯେଉଁ ସ୍ୱତନ୍ତ୍ର କ୍ଷମତା ପ୍ରାପ୍ତ କର୍ମଚାରୀ ବା ଅଧିକାରୀମାନଙ୍କୁ ଗୋଟେ ଲିଗାଲ ସିକ୍ୟୁରିଟି ଦିଆଯାଇଛି। ତାଙ୍କ ବିରୁଦ୍ଧରେ କୌଣସି କେସ୍ କରାଯାଇପାରିବନି ବା ସଙ୍ଗରୋଧରେ ରଖିଲେ ବା ଅନ୍ୟ କେଉଁଠି ରଖିଲେ ସେ ହେବିୟସ୍ କର୍ପସ୍ ଦାଖଲ କରିପାରିବେ ନାହିଁ, ହାଇକୋର୍ଟରେ ମଧ୍ୟ ହେବିୟସ୍ କର୍ପସ୍ ଦାଖଲ କରିପାରିବେ ନାହିଁ ବା ତାଙ୍କୁ ଗୋଟେ ଲିଗାଲ ସିକ୍ୟୁରିଟି ଦିଆଯାଇଛି। ଇଏ ଗଲା ଏଇ ଆଇନ। ଏବଂ ଏହି ଆଇନର 2020 ମସିହାରେ ଏଇ ଆଇନକୁ ଯେତେବେଳେ ଭାରତ ସରକାର ଲାଗୁ କଲେ, ଏଇ ଆଇନର କିଛି ଗୋଟେ ସଂଶୋଧନର ଆବଶ୍ୟକତା ପଡ଼ିଲା। କ'ଣ ପାଇଁ ସଂଶୋଧନର ଆବଶ୍ୟକତା ପଡ଼ିଲା ଯେ ଦେଖାଗଲା କିଛି ଅଞ୍ଚଳରେ ଲୋକମାନେ ସ୍ୱାସ୍ଥ୍ୟକର୍ମୀଙ୍କୁ, ଡାକ୍ତରଙ୍କୁ ଆକ୍ରମଣ କରୁଛନ୍ତି। ଡାକ୍ତର କୌଣସି ଅଞ୍ଚଳକୁ ଯାଇ ଯଦି ତଦାରଖ କରୁଛନ୍ତି ବା ତାଙ୍କୁ କୌଣସି ତାଙ୍କର ସ୍ୱାବ୍ ଟେଷ୍ଟ କରିବା ପାଇଁ ଯାଉଛନ୍ତି, ତାହେଲେ କିଛି ଅଞ୍ଚଳରେ ଦେଖାଗଲା ଲୋକମାନେ ଟେକାପଥର ମାରିଲେ, ଲୋକମାନେ ଆକ୍ରମଣ କଲେ ଏବଂ ଯାହାଫଳରେ ସେମାନଙ୍କର ମନୋବଳ ଭାଙ୍ଗିଗଲା। ଯେଉଁ ତାଙ୍କୁ କେନ୍ଦ୍ର ସରକାର ସେମାନଙ୍କୁ କୋଭିଡ଼ ଯୋଦ୍ଧା ଭାବରେ ତାଙ୍କୁ ସମ୍ମାନିତ କରିଛନ୍ତି ବା ତାଙ୍କୁ କୋଭିଡ଼ ଯୋଦ୍ଧା ଭାବରେ ଆଖ୍ୟା ଦିଆଯାଇଛନ୍ତି, କେଉଁଠି ପୋଲିସକୁ ଆକ୍ରମଣ କରାଗଲା ତ କେଉଁଠି ଡାକ୍ତର କର୍ମଚାରୀମାନଙ୍କୁ ଆକ୍ରମଣ କରାଗଲା, ତା ଫଳରେ ସେମାନଙ୍କର ଗୋଟେ ମନୋବଳ ଭାଙ୍ଗିଗଲା ଏବଂ ସେମାନେ ନିଜକୁ ଅସୁରକ୍ଷିତ ମନେ କଲେ। ତେଣୁ ସେମାନଙ୍କୁ ସୁରକ୍ଷିତ ବା ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ ସୁରକ୍ଷା ଦେବା ପାଇଁ ଭାରତ ସରକାର 22 ଏପ୍ରିଲ 2020 ମସିହାରେ ଉକ୍ତ ଧାରାରେ କିଛି ସଂଶୋଧନ ଆଣିଲେ। କେନ୍ଦ୍ର କ୍ୟାବିନେଟ୍ ଉକ୍ତ ଧାରାକୁ କିଛି ସଂଶୋଧନ କରିବା ପାଇଁ ଆଗତ କଲେ। ଏହି ସଂଶୋଧନକୁ ଭାରତର ମହାମହିମ ରାଷ୍ଟ୍ରପତି ସମ୍ବିଧାନ ଅନୁଚ୍ଛେଦ 123 ଅନୁସାରେ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଏହି ସ୍ୱୀକୃତି ପ୍ରଦାନ କଲା ପରେ ଏହି ସଂଶୋଧିତ ଆଇନଟି ଲାଗୁ ହୋଇଛି। ଏହି ସଂଶୋଧିତ ଆଇନର ଅନୁସାରେ ଯଦି କୌଣସି ବ୍ୟକ୍ତି ବା କୌଣସି ଲୋକମାନେ ସାମୂହିକ ଭାବରେ ହେଉ ବା ବ୍ୟକ୍ତିଗତ ଭାବରେ ହେଉ କୌଣସି ସ୍ୱାସ୍ଥ୍ୟକର୍ମୀକୁ, କୌଣସି ଡକ୍ଟରକୁ ଆକ୍ରମଣ କରେ, ତାହେଲେ ଉକ୍ତ ବ୍ୟକ୍ତିକୁ 3 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇପାରିବ ଏବଂ 50,000 ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜୋରିମାନା ଆଦାୟ କରାଯାଇପାରିବ। ଏବଂ ଏଇ ଧାରାର ବା ଏଇ ସଂଶୋଧିତ ଧାରାର ଆଉ ଗୋଟିଏ ଅଂଶ ହେଲା, ଯଦି କୌଣସି ବ୍ୟକ୍ତିବିଶେଷ ହେଉ ବା ଯଦି କୌଣସି ସାମୂହିକ ଲୋକ ହେଉ ଏଇ ଡାକ୍ତରମାନଙ୍କୁ ବା କୌଣସି ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଆକ୍ରମଣ କରି ତାଙ୍କୁ କ୍ଷତାକ୍ତ କଲେ, ତେବେ ତାଙ୍କୁ 6 ମାସରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇପାରିବ ଏବଂ ତାଙ୍କ ଉପରେ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ଏବଂ ଏଇ ସଂଶୋଧିତ ଧାରାଟା ହେଉଛି ଜାମିନ ବିହୀନ ଭାବରେ ଗଣ୍ୟ କରାଯିବ। ଏଇ ଲୋକକୁ ଜାମିନ ଦିଆଯାଇପାରିବ ନାହିଁ ବା ଜାମିନ ବିହୀନ ଭାବରେ ଗ୍ରହଣ କରାଯିବ।
ଏହି ସଂଶୋଧିତ ଆଇନରେ ଆଉ ଗୋଟିଏ ବ୍ୟବସ୍ଥା ରହିଲା, ଯଦି ଆକ୍ରମଣ ବେଳେ କୌଣସି ସ୍ୱାସ୍ଥ୍ୟକର୍ମୀ ବା ଡାକ୍ତରଙ୍କୁ ଆକ୍ରମଣ ବେଳେ ତାଙ୍କର କୌଣସି ବ୍ୟକ୍ତିଗତ ସମ୍ପତ୍ତିକୁ କିଏ ଯଦି ନଷ୍ଟ କରେ ବା ସରକାରୀ ସମ୍ପତ୍ତିକୁ କେହି ଯଦି ନଷ୍ଟ କରେ, ତେବେ ସେହି ବ୍ୟକ୍ତିଠାରୁ ଉକ୍ତ ସମ୍ପତ୍ତିର ବଜାର ମୂଲ୍ୟର 2 ଗୁଣ ପଇସା ଆଦାୟ କରାଯିବ ବା ଦଣ୍ଡ ଆକାରରେ 2 ଗୁଣ ବଜାର ମୂଲ୍ୟର ନଷ୍ଟ କରିଥିବା ସମ୍ପତ୍ତିର 2 ଗୁଣ ପଇସା ମଧ୍ୟ ଆଦାୟ କରାଯିବ।
ଏବଂ ଏହି ଧାରାର ଆଉ ଗୋଟେ ଅଂଶ ଅନୁସାରେ ପୋଲିସ ଏତଲା ପାଇଲା କ୍ଷଣି ବା ପୋଲିସ ପାଖରେ ଯେତେବେଳେ ଏତଲା ଦରଜ କରାଯିବ, ପୋଲିସ ଉକ୍ତ କେସ୍କୁ 30 ଦିନ ଭିତରେ ତଦନ୍ତ ଶେଷ କରିବାକୁ ବାଧ୍ୟ ଏବଂ 30 ଦିନ ଭିତରେ ତଦନ୍ତ ଶେଷ କରିକି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ଏବଂ ମାନ୍ୟବର କୋର୍ଟ ଏହାକୁ 1 ବର୍ଷ ମଧ୍ୟରେ ଫଇସଲା କରିବେ। ଏହା ହେଉଛି ଆଲୋଚନା, ଏହା ହେଉଛି ଏଇ ମହାମାରୀ ଆଇନ ଉପରେ ଆଲୋଚନା କଲି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି କିଛି ନୂଆ ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ ବା ଯଦି କୌଣସି ପଚାରିବାକୁ ଥାଏ, କମେଣ୍ଟ ବକ୍ସରେ ମୋତେ ପଚାରି ପାରନ୍ତି। ଧନ୍ୟବାଦ।